ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଜେପି ଦଳର ବିଧାୟକ ପ୍ରାର୍ଥୀ ବାଣୀ କଲ୍ୟାଣୀ ମହାନ୍ତି ଏବଂ ଅଭିମନ୍ୟୁ ସେଠୀ ନାମାଙ୍କନ ପତ୍ର ଦାଖଲ କରିବା ପରେ ପ୍ରଚାର ମଇଦାନରେ ଏବେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ପ୍ରଚାର ଆରମ୍ଭ କରିଛନ୍ତି। ନରେନ୍ଦ୍ର ମୋଦିଙ୍କୁ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କୁ ଭଲ ପାଉଥିବା ହଜାର ହଜାର ସଂଖ୍ୟାରେ ଲୋକମାନେ ବହୁମାତ୍ରାରେ ସ୍ୱାଗତ ଜଣାଉଥିବା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲାର ବାସୁଦେବପୁର ନିର୍ବାଚନ ମଣ୍ଡଳୀ ସମସ୍ତ ବିଜେପି ଦଳର ନେତା ଏବଂ କର୍ମୀମାନଙ୍କ ସହିତ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଏବଂ ବାସୁଦେବପୁର ବିଧାୟକ ପ୍ରାର୍ଥୀ ବାଣୀ କଲ୍ୟାଣୀ ମହାନ୍ତି ମହୋଦୟ ନିଜର ପ୍ରଚାର କରୁଛନ୍ତି। ଏଥିରେ ଯୋଗଦାନ କରିଥିଲା ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ବିଧାନସଭା ପ୍ରାର୍ଥୀ ବାଣୀ କଲ୍ୟାଣୀ ମହାନ୍ତି, ଜିଲ୍ଲା ଉପସଭାପତି ଉଦୟନାରାୟଣ ମଲ୍ଲିକ, ବରିଷ୍ଠ ନେତା ଅଶୋକ ସାହୁ, ରାଜ୍ୟ ସଂଯୋଜକ ପ୍ରତାପ ନାୟକ, ପୂର୍ବତନ ନିର୍ବାଚନ ମଣ୍ଡଳୀର ସଭାପତି ଶ୍ରୀଯୁକ୍ତ ଡକ୍ଟର ଉମାକାନ୍ତ ଖୁଣ୍ଟିଆ, ଶରତ ପଲେଇ, ସନ୍ଧ୍ୟାରାଣୀ ଷଡ଼ଙ୍ଗୀ, ବାପି ନାୟକ, ଅମିତ ନାୟକ, ଜନ୍ମଜୟ ବାରିକ, ବିଜୟ କୁମାରଙ୍କ ସମେତ ବିଜେପି ଦଳକୁ ଭଲ ପାଉଥିବା ହଜାର ହଜାର ସଂଖ୍ୟାରେ ମହିଳା ଏବଂ ପୁରୁଷ କର୍ମୀମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଏବିଭିପିର ମୁଁ ସିଲେକ୍ଟେଡ଼ ଇଲେକ୍ଟେଡ଼ ମାନେ କ୍ୟାଣ୍ଡିଡେଟ୍ ଥିଲି। ତ ସେଇ ଜିନିଷ ମୋ ଜୀବନ ମାନେ ରାଜନୀତି ଯଦିଓ ପ୍ରତ୍ୟକ୍ଷ ମୁଁ କରୁନଥିଲି, କିନ୍ତୁ ମୁଁ ରାଜନୀତି ସହ ଜଡ଼ିତ ଥିଲି। ଆଜି ଯେଉଁ ଆମର ଏଠି ଅରୁଣ୍ଡା ପଞ୍ଚାୟତ ଯେଉଁ ବିଜେପିର କାର୍ଯ୍ୟକ୍ରମ ହେଲା, ବହୁତ ମାତ୍ରାରେ ସଫଳ ହେଇଛି। ଆଉ ଆମମାନଙ୍କର ବହୁତ ଆଶା ଅଛି, ନିଶ୍ଚିତ ଭାବରେ ମାନେ ଭାରତୀୟ ଜନତା ପାର୍ଟି ତାର ସରକାର ଓଡ଼ିଶାରେ ଗଠନ କରିବାକୁ ଯାଉଛି। ଇଏ କଥା ମୋଦି କହିଦେଇଛନ୍ତି। 10 ତାରିଖରେ ନିଶ୍ଚିତ ଭାବରେ ଆମ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆମେ ନିଶ୍ଚିତ ଭାବରେ ଆମେ ସେଠି ବସେଇବୁ। ତ ଆମର ଆଜି ଅରୁଣ୍ଡା ପଞ୍ଚାୟତ ଯେଉଁ ସଭା ହେଲା, ବହୁତ ଭାବରେ ସଫଳ ହେଇଛି। ସମସ୍ତେ ବହୁତ ଭଲ, ସମସ୍ତଙ୍କର ସପୋର୍ଟ ଅଛି। ଆଉ ଆମେ ନିଶ୍ଚିତ ଭାବରେ ଆମେ ଜିତିବାର ସମ୍ଭାବନା ବହୁତ ଅଛି ଆମର।
ଗ୍ରାମ ପଞ୍ଚାୟତରେ ମୋ ନାଁ ଶରତ କୁମାର ପଲେଇ, ମୁଁ ପଞ୍ଚାୟତ ପ୍ରମୁଖ ଅଛି। ଆଜି ନିର୍ବାଚନ ବିଗୁଲ ବାଜିଲା ପରେ ଆମର ଯେଉଁ ବିଧାନସଭା ପ୍ରାର୍ଥୀ ବାଣୀ କଲ୍ୟାଣ ମହାନ୍ତି ଏବଂ ସଂସଦୀୟ କ୍ଷେତ୍ରର ନେତା ଅଭିମନ୍ୟୁ ସେଠୀ ମହୋଦୟ ଏଠାରେ ଉପସ୍ଥିତ ଥିଲେ। ଅରୁଣ୍ଡୁଆ ଗ୍ରାମ ପଞ୍ଚାୟତରେ ଏଠି ଆମର ବିଜେପିର ସରପଞ୍ଚ ଅଛି। ତେଣୁ ଆମେ ଏଠି ଚେଷ୍ଟା କରିବୁ କିପରି 2024 ଇଲେକ୍ସନରେ ଆମେ ଏଠି ଲିଡ଼୍ କରିକି ଦେଖେଇମୁ। ଏଠି ପାଖାପାଖି 150 ଲୋକରୁ ଅଧିକ ଲୋକର ଆୟୋଜନ କରାଯାଇଥିଲା ଏବଂ ଏଠି ଯେଉଁ ଆମ ଗ୍ରାମ ପଞ୍ଚାୟତର 6 ଜଣ ବୁଥ ସଭାପତି ଏଠି ଉପସ୍ଥିତ ଥିଲେ ଏବଂ ମଣ୍ଡଳ ସଭାପତି ଉପସ୍ଥିତ ଥିଲେ ଏବଂ ଭାରତୀୟ ଜନତା ପାର୍ଟିର ଉପସଭାପତି ଜିଲ୍ଲାର ଉଦୟନାରାୟଣ ମଲ୍ଲିକ ମଧ୍ୟ ଉପସ୍ଥିତ ଥିଲେ ଏବଂ ବରିଷ୍ଠ ନେତା ଅଶୋକ ସାହୁ ମଧ୍ୟ ଉପସ୍ଥିତ ଥିଲେ ଏବଂ ମୋ ଗ୍ରାମ ପଞ୍ଚାୟତର ବୟସ୍କ ଲୋକ ବିଶ୍ୱନାଥ ଥିଲେ, ଟୁକୁନାନା ଥିଲେ, ସଜାନା ଥିଲେ, ମିଟପା ଥିଲେ ଏବଂ ମୋର ସହଯୋଗୀ ଧନିଆ ଷଡ଼ଙ୍ଗୀ ମଧ୍ୟ ମୋ ପାଖରେ ଅଛନ୍ତି, ସେ ବି ଥିଲେ ଏବଂ ବାପି ଏବଂ ଅଶୋକ ଭାଇ ଏବଂ ବିଜୟ ସମସ୍ତେ ମୋ ସହିତ ଥିଲେ। ଆମେ ଏଠି ସୁରଖୁରୁରେ ସଭାଟି ଆୟୋଜନ ହେଇଛି ଏବଂ ଏଠି କେମିତି ଅଧିକରୁ ଅଧିକ ଭାରତୀୟ ଜନତା ପାର୍ଟିରେ ଭୋଟ ହେବ, ଆମେ ଚେଷ୍ଟା କରିବୁ।